କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନାରେ ଅଘଟଣ। ବୈତରଣୀ ନଦୀ ଘାଟକୁ ଶୌଚ କରିବାକୁ ଯାଇ ବୁଡ଼ିଗଲେ ଯୁବକ। ମୃତକ ଉଲଳ ଗ୍ରାମର ମଦନ ନାୟକ। ଚୋରାବାଲିରେ ଗୋଡ଼ ଖସିଯିବାରୁ ନଦୀର ଗଭୀର ପାଣିରେ ବୁଡ଼ି ଯାଇଥିଲେ ମଦନ। ପୁଲିସ ଶବ ଜବତ କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ହରଭଙ୍ଗା ବ୍ଲକ ହରେକୃଷ୍ଣ ଛକରେ ଦୁର୍ଘଟଣା। ଆମ୍ବୁଲାନ୍ସ ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ବୌଦ୍ଧ ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ସୁରଜ ମାହାର। ଯୁବକ ଜଣକ ସାଇକେଲରେ ହରେକୃଷ୍ଣପୁର ଯାଉଥିବା ବେଳେ 102 ଆମ୍ବୁଲାନ୍ସ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସୁରଜଙ୍କ ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 3 ନମ୍ବର ଜୋନ୍ର ବାଲାଟ ବାକ୍ସକୁ ଆଦର୍ଶ ବିଦ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେପଟେ ବାଲାଟ ବାକ୍ସର ସୁରକ୍ଷା ନେଇ ସନ୍ଦେହ ପ୍ରକାଶ କରିଛି ସିପିଆଇ। ବରିଷ୍ଠ ନେତା ରମେଶ ତ୍ରିପାଠୀ କର୍ମୀମାନଙ୍କ ସହ ବିଦ୍ୟାଳୟ ବାହାରେ ତମ୍ବୁ ମାରି ଜଗିବା ଆରମ୍ଭ କରିଛନ୍ତି।